ଦର୍ଶକ ବନ୍ଧୁ, ଗୋଟିଏ ସମୟରେ ଆମେରିକା ବଳରେ ବଳିଆନ ଥିଲେ ୟୁକ୍ରେନ ରାଷ୍ଟ୍ରପତି। ବାଇଡେନ ପ୍ରଶାସନରେ ସେ ଯାହା ଚାହୁଁଥିଲେ ତାଙ୍କୁ ମିଳୁଥିଲା। ହେଲେ ଏବେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବା ପରେ ସବୁ ଯେମିତି ଗଡ଼ବଡ଼ ହୋଇଯାଇଛି। ଟ୍ରମ୍ପ ଜେଲେନ୍ସ୍କିଙ୍କୁ ସାହାଯ୍ୟ କରିବେ କ'ଣ, ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ଆମେରିକାର ଆଭିମୁଖ୍ୟ ବଦଳୁଛି। ସିଧାସଳଖ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଧମକ ଦେଇଛନ୍ତି ଯେ ଆମେରିକାର ଆର୍ଥିକ ସହାୟତାରେ ୟୁକ୍ରେନ ରୁଷ ବିରୋଧରେ ଲଢ଼ୁଛି। ଏକଛତ୍ରବାଦୀ ଶାସକ ଭାବରେ କ୍ଷମତା ମାଡ଼ି ବସିଥିବା ଜେଲେନ୍ସ୍କି ତୁରନ୍ତ ରିୟାଦ ବୈଠକର ନିଷ୍ପତ୍ତିକୁ ମାନି ନିଅନ୍ତୁ, ନଚେତ୍ ୟୁକ୍ରେନ ତାଙ୍କ ହାତରୁ ଚାଲିଯିବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ କେବେ ବି ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଉଦ୍ୟମ କରିନଥିଲେ। ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ଯୁଦ୍ଧ ବନ୍ଦ ପାଇଁ ଉଦ୍ୟମ କରିନଥିଲେ। ଜେଲେନ୍ସ୍କି କେବଳ ବିଦେଶୀ ସହାୟତା ପାଇବାକୁ ଯୁଦ୍ଧ ଜାରି ରଖିବାକୁ ଚାହୁଁଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। କିଛିଦିନ ଆଗରୁ ସାଉଦି ଆରବର ରିୟାଦଠାରେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ଏକ ବୈଠକ ବସିଥିଲା। ବୈଠକରେ ରୁଷ, ଆମେରିକା ସାମିଲ ହୋଇଥିଲେ। ହେଲେ ୟୁକ୍ରେନକୁ ଏହି ବୈଠକରେ ସାମିଲ କରାଯାଇ ନଥିଲା, ଯେଉଁଥିପାଇଁ ଜେଲେନ୍ସ୍କି ଏବେ ଅସନ୍ତୁଷ୍ଟ। ହେଲେ ଏବେ ଜେଲେନ୍ସ୍କି କରିବେ କ'ଣ? ଟ୍ରମ୍ପଙ୍କ କଥା ମାନିଯିବେ ନା ନିଜ ଜିତ୍ରେ ଅଟଳ ରହିକି ଯୁଦ୍ଧକୁ ଜାରି ରଖିବେ? ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଜେଲେନ୍ସ୍କିଙ୍କ ପାଖରେ କୌଣସି ରାସ୍ତା ଅଛି? ଟ୍ରମ୍ପଙ୍କ କଥା ଏତେ ସହଜରେ ମାନିଯିବେ?
ନାଇଁ, ରାସ୍ତା ତ ନାହିଁ ଜେଲେନ୍ସ୍କିଙ୍କ ପାଖରେ, କାରଣ ଏଟା ଯୋଜନାବଦ୍ଧ ଭାବରେ ଟ୍ରମ୍ପ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି ଏବଂ you turn ନେଇଛନ୍ତି ଆମେରିକା ବୈଦେଶିକ ନୀତିର। ବାଇଡେନଙ୍କ ସମୟରେ ଯାହା ଥିଲା, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ବଦଳାଇ ଦେଇଛନ୍ତି ଏବଂ ଜେଲେନ୍ସ୍କି ସମାଲୋଚନା କରୁଛନ୍ତି ସେ ଜଣେ ଏକଛତ୍ରବାଦୀ ଏବଂ ଯୁଦ୍ଧ ପାଇଁ ସେ ଦାୟୀ। ୟା ପଛରେ ଗୋଟେ ବଡ ଅର୍ଥନୈତିକ କାରଣ ଅଛି, କାରଣ ଯୋଉ ଯୋଉ ଅଞ୍ଚଳରେ ଯୋଉ ରେୟାର ଆର୍ଥ ଅଛି, ମୂଲ୍ୟବାନ ମାଟି, ତାକୁ ଆମେରିକା ନେବାକୁ ଚାହୁଁଛି ଏବଂ ଖୋଲାଖୋଲି ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେ 500 ବିଲିୟନ ଡଲାରରୁ ଅଧିକ ଖର୍ଚ୍ଚ କରିଛୁ ଯୁଦ୍ଧ ପାଇଁ ବା ସାମରିକ ସାହାଯ୍ୟ ପାଇଁ, ତା ପ୍ରତିବଦଳରେ ଆମେ ରେୟାର ଆର୍ଥର ଆକ୍ସେସ ବା ପ୍ରବେଶ ପାଇବା ଉଚିତ। କିନ୍ତୁ ଯୋଉଗୁଡ଼ିକ ରଷିଆନ ଆର୍ମି ଦ୍ୱାରା କଣ୍ଟ୍ରୋଲଡ ହେଇଛି, ନିୟନ୍ତ୍ରିତ ଅବସ୍ଥାରେ ଅଛି, ସେଇ ଜାଗାରେ ସବୁ ଏ ମୂଲ୍ୟବାନ ଧାତୁ ଅଛି। ସେଇଥିପାଇଁ ସେ ଗୋଟେ କନସେସନ ରଷିଆକୁ ଦେଇଛନ୍ତି ଯେ 2014 ପୂର୍ବବର୍ତ୍ତୀ ଅବସ୍ଥାକୁ ଆଉ ଫେରିବେ ନାହିଁ। ତା ଅର୍ଥ 2014 ପରେ ରୁଷ କ୍ରିମିଆକୁ ଦଖଲ କରିଛି, ଲୁହାନ୍ସ୍କ ଦଖଲ କରିଛି, ଡନସ୍ଟାକ ଦଖଲ କରିସାରିଛି। ତ ଯୋଉ ଯୋଉ ଅଞ୍ଚଳ ବର୍ତ୍ତମାନ ରୁଷ ନିୟନ୍ତ୍ରଣରେ ଅଛି, ସେଗୁଡିକ ଫେରାଯିବ ନାହିଁ ବୋଲି ଆମେରିକା ସ୍ପଷ୍ଟ କରିଛି ଏବଂ ୟୁକ୍ରେନ ନାଟୋ ମେମ୍ବର ହବ ନାହିଁ, ଏକଥା ମଧ୍ୟ ଆମେରିକା ସ୍ପଷ୍ଟ କରିଛି। ତ ଏଇ ଯୋଉ ଦିଟା ମେଜର କନସେସନ, ଏଇଟା ରଷିଆର ଦାବି ଥିଲା। ତେଣୁ ରୁଷର ଦାବି କି ଆମେରିକା ଗ୍ରହଣ କରିନେଇଛି, ଅର୍ଥ ସେଇ ଅଞ୍ଚଳକୁ ସେ ରେୟାର ଆର୍ଥର ଭାଗ ପାଇବ ଏବଂ ଆମେରିକା ରୁଷ ମଧ୍ୟରେ ଗୋଟେ ଗୁପ୍ତ ରାଜିନାମା ଏକ ପ୍ରକାର ହୁଏତ ହେଇଛି ରେୟାର ଆର୍ଥ ପାଇବା ପାଇଁ। ଇଏ ହେଲା ପ୍ରଥମ ପ୍ରମୁଖ କାରଣ। ଦ୍ୱିତୀୟ କାରଣ ହେଲା, ରୁଷ ସହିତ ଶତ୍ରୁତା କରିବାକୁ ବର୍ତ୍ତମାନ ଟ୍ରମ୍ପ ଚାହୁଁନାହାନ୍ତି, କାରଣ ସେପଟରେ ଚୀନ ସହିତ ତାକୁ ପ୍ରତିଦ୍ୱନ୍ଦିତା କରିବାର ଅଛି ବିଭିନ୍ନ କ୍ଷେତ୍ରରେ, ଟେକ୍ନୋଲୋଜି କ୍ଷେତ୍ରରେ ହଉ, ସାମରିକ କ୍ଷେତ୍ରରେ ହଉ ଏବଂ ଇଣ୍ଡିଆନ ଓସେନ ରିଜିୟନରେ ହଉ ବା ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ହଉ। ତେଣୁ ରୁଷ ଅଧିକତର ଚୀନର ନିକଟବର୍ତ୍ତୀ ହଉଛି। ତେଣୁ ତାକୁ ଗୋଟେ ବ୍ରେକ୍ ଦେବା ପାଇଁ, ସେଇଟା ବ୍ରେକ୍ ଦେଇପାରିବେ କି ନାହିଁ ସେ ଏକ ବଡ ପ୍ରଶ୍ନ ଅଛି, କିନ୍ତୁ ଇଏ ଉଦ୍ୟମ କରୁଛନ୍ତି। ତେଣୁ ଆମେରିକାର ଅର୍ଥନୈତିକ ସ୍ୱାର୍ଥ, ସାମରିକ ସ୍ୱାର୍ଥ ଏବଂ ଏପଟରେ ଆମେରିକାର ଯୋଉ ତୈଳ ସ୍ୱାର୍ଥ ମିଡଲ ଇଷ୍ଟରେ, ସେଠି ଚୀନ ଷ୍ଟେଟମେଣ୍ଟ ଦେଇଛି, ଅଲଗା ରାଷ୍ଟ୍ର ବିରୋଧ କରୁଛନ୍ତି। ଏତେ ଗୁଡ଼ିଏ ଫ୍ରଣ୍ଟରେ ଏତେ ପଇସା ଖର୍ଚ୍ଚ କରିକି ବିନା ମତଲବରେ ଟ୍ରମ୍ପ ସେଠି ଯୁଦ୍ଧ ଚଳେଇବାକୁ ଚାହୁଁନାହାନ୍ତି।
ପ୍ରଫେସର ବେହେରା, ଜେଲେନ୍ସ୍କି ଯଦି ଟ୍ରମ୍ପଙ୍କ କଥା ନ ମାନୁଛନ୍ତି, ତାପରେ କ'ଣ ହେବ?
କଥା ଅଛି।
ଟିକେ ବୈଷୟିକ ତ୍ରୁଟି ଅଛି, ଆଉଥରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରୁଛୁ ପ୍ରଫେସର ବେହେରା। କିନ୍ତୁ ଏ ସ୍ଥିତିଗୁଡ଼ିକୁ ଆପଣ ଦେଖନ୍ତୁ, ଯେଉଁ ଜାଗାରେ ବାଇଡେନଙ୍କ ସମୟରେ ଏହି ଜେଲେନ୍ସ୍କିଙ୍କୁ ଏତେ ପ୍ରାଥମିକତା ଦିଆଯାଉଥିଲା, ହଠାତ୍ ଟ୍ରମ୍ପ ପ୍ରଶାସନ ଆମେରିକାରେ ଆସିସାରିବା ପରେ ଏତେ ବଡ଼ ପରିବର୍ତ୍ତନ, ଏତେ ବଡ଼ ଆଭିମୁଖ୍ୟରେ ପରିବର୍ତ୍ତନ। ଆମେରିକା ଏବଂ ରୁଷ ମୁହାଁମୁହିଁ ସ୍ଥିତି ଆମେ ଦେଖିବାକୁ ପାଉଥିଲେ, କିନ୍ତୁ ଏବେ ଟ୍ରମ୍ପ ଆସିବା ପରେ ଟ୍ରମ୍ପଙ୍କ କଥାରେ ରୁଷ ମାନିଯାଇଛି, କିନ୍ତୁ ଜେଲେନ୍ସ୍କି ମାନୁନାହିଁ, ଜେଲେନ୍ସ୍କି ମାନୁନାହାନ୍ତି। ପ୍ରଫେସର ବେହେରା, ସେଇ କଥା, ଯଦି ଟ୍ରମ୍ପଙ୍କ କଥା ନ ମାନୁଛନ୍ତି ଜେଲେନ୍ସ୍କି, ତେବେ ତାଙ୍କ ସହିତ କ'ଣ ହେବ?
ପ୍ରଥମ କଥା ହଉଛି, ଆଲୋଚନା ମାଇନସ ଜେଲେନ୍ସ୍କି ହବା ଉଚିତ ନୁହେଁ ବା ୟୁକ୍ରେନକୁ ବାଦ ଦେଇ କୌଣସି ରାଜିନାମା ହବା ଉଚିତ ନୁହେଁ। ସେ କଥା ପୁଟିନ ସ୍ପଷ୍ଟ କରିଛନ୍ତି ଯେ ଜେଲେନ୍ସ୍କି ବାଦ ଦଉନାହାନ୍ତି ବା ତାଙ୍କୁ କେହି ବାଦ ଦଉନାହାନ୍ତି।
ତେଣୁ ବର୍ତ୍ତମାନ ଆମେରିକା ବିରୁଦ୍ଧରେ ଲଢେଇ କରିବାର ଶକ୍ତି ଜେଲେନସ୍କି ବା ୟୁକ୍ରେନର ନାହିଁ। ଏବଂ ଅଲଗା ଯୋଉ ନାଟୋ ରାଷ୍ଟ୍ରମାନେ ସମର୍ଥନ କରୁଛନ୍ତି, ୟୁରୋପିଆନ ୟୁନିୟନ ବା ନାଟୋ ରାଷ୍ଟ୍ରମାନେ, ଯଦି ଆମେ ଆର୍ଥିକ ଦୃଷ୍ଟିରୁ ଦେଖିବା, ନାଟୋ ପ୍ରତି ଅର୍ଥନୈତିକ ଅବଦାନ ଆମେରିକାର ଯାହା ଅଛି ଏକୁଟିଆ, ଇଏ ସବୁ ନାଟୋ ସଭ୍ୟମାନଙ୍କର ଅବଦାନ ତାଠୁ କମ। ତେଣୁ ଗୋଟେ କୋଉଠି ନା ନିୟନ୍ତ୍ରଣ ରହୁଛି ନାଟୋ ଉପରେ ଟ୍ରମ୍ପଙ୍କର ଏବଂ ସେ କଥା ନାଟୋର ଆବଶ୍ୟକତା ଅଛି କି ନାହିଁ ପ୍ରଶ୍ନବାଚୀ ମଧ୍ୟ ଟ୍ରମ୍ପ ସୃଷ୍ଟି କରିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ୟୁକ୍ରେନ ମାଇନସ ଆମେରିକା କିଛି କରିପାରିବ ଏଭଳିଆ ସମ୍ଭାବନା ନାହିଁ।
ପ୍ରଫେସର ବେହେରା, ରିୟାଦ ବୈଠକରେ ଏମିତି କ'ଣ ହେଇଗଲା ଯେଉଁଥିରୁ ଜେଲେନ୍ସ୍କିଙ୍କୁ ଡକାଗଲା ନାହିଁ, କିନ୍ତୁ ୟୁକ୍ରେନର କୌଣସି ପ୍ରତିନିଧିଙ୍କୁ ବି ଡକାଗଲା ନାହିଁ? ଏମିତି କିଛି ଭିତିରିଆ ଅଛି କି ରୁଷ ଏବଂ ଆମେରିକା ଭିତରେ, ଯାହା ଉଭୟ ରାଷ୍ଟ୍ର ଚାହୁଁନାହାନ୍ତି ଏକଥା ୟୁକ୍ରେନ ଜାଣୁ ବୋଲି?
ଇଏ ନାଟକର ସମ୍ପୂର୍ଣ୍ଣ ନିର୍ଦ୍ଦେଶକ ହେଲେ ଟ୍ରମ୍ପ। ସେଇ କଥା ସେ ବିଶ୍ୱରେ ଦେଖେଇବାକୁ ଚାହୁଁଛନ୍ତି ଯେ ମୋ ନେତୃତ୍ୱରେ ଯୁଦ୍ଧର ଅବସାନ ହବ। କିନ୍ତୁ ପର୍ଦ୍ଦା ପଛର କାହାଣୀ ହଉଛି, ଭିତର କଥା ହଉଛି ଯେ ରଷିଆର ପୋଜିସନ ଆମେରିକା ଜାଣିବାକୁ ଚାହୁଁଥିଲା, ଆମେରିକାର ପୋଜିସନ ରଷିଆକୁ ଜାଣିବାକୁ ଚାହୁଁଥିଲା। ଏବଂ ଯୋଉ କଥା କହିଲେ, ଦିଟା ଗ୍ଲୋବାଲ ପଲିଟିକ୍ସରେ ଯୋଉ ପ୍ରଭାବ ଏବଂ ତା ଦେହରେ ଅଲଗା ଜାଗାରେ ସେ ଚୀନ ସହିତ ଲଢିବ, ରୁଷ ସହିତ ନୁହେଁ। ଆଉ ଯୋଉଟା ରେୟାର ଆର୍ଥ ଫ୍ୟାକ୍ଟର, ଯୋଉଟା ମୂଲ୍ୟବାନ ଦ୍ରବ୍ୟ, ତାକୁ ଆଖେଇଛି ଆମେରିକା। ଏ ଦିଟା ଫ୍ୟାକ୍ଟର କିଏ କେତେ କନସେସନ ଦେଇପାରିବ, ସେଇଥିପାଇଁ ପ୍ରାଥମିକ ଆଲୋଚନାରେ ୟୁକ୍ରେନକୁ ନେଲେ ନାହିଁ। ତ ପ୍ରାଥମିକ ଆଲୋଚନାରେ ୟୁକ୍ରେନକୁ ସାମିଲ ନ କରିକି ସେମାନେ ଯାହା ଗୋଟେ ରୋଡ ମ୍ୟାପ ତିଆରି କଲେ, ସେ ରୋଡ ମ୍ୟାପଟା ବର୍ତ୍ତମାନ ଲଦି ଦେଲେ କେବଳ ୟୁକ୍ରେନ ଉପରେ ନୁହେଁ, ଅଲଗା ନାଟୋ ମେମ୍ବର ମାନଙ୍କ ଉପରେ। ତେଣୁ ଏଇ ଲଦି ଦେବାକୁ ଆଙ୍କର ବିରୋଧ କରିବାର ୟାଙ୍କର କ୍ଷମତା ନାହିଁ, ଗ୍ରହଣ କରିବେ। ପୁଣି ଗୋଟେ ଫେସ୍ ସେଭ୍ କରିବା ପାଇଁ, ମାନେ ମୁଖଲଜ୍ଜା ରକ୍ଷା କରିବା ପାଇଁ ପୁଣି ଗୋଟେ ବୈଠକରେ ୟାଙ୍କୁ ଡକାଯିବ, ଆଲୋଚନା ହବ, ଯୋଉଥିରେ ସମସ୍ତେ ରାଜି ହେବେ।
ପ୍ରଫେସର, ଆପଣଙ୍କ ହିସାବରେ ନାଟୋ ରାଷ୍ଟ୍ରମାନଙ୍କର ବି ଷ୍ଟାଣ୍ଡ ବଦଳିଯିବ ଟ୍ରମ୍ପଙ୍କ ଭଳି?
ନାଇଁ, ବଦଳିବ ନାହିଁ, କିନ୍ତୁ ସେ ଟ୍ରମ୍ପ କଥାରେ ମାନିବାକୁ ବାଧ୍ୟ ହେବେ, ଆଉ ବିକଳ୍ପ ନାହିଁ। ଯେତେ ଅଧିକ କନସେସନ କରିପାରିବେ, ପିସ୍ କିପିଂ ଫୋର୍ସ ରଖିବେ, ଯୋଉଟା ୟୁକ୍ରେନ ଟେରିଟୋରିର ସୁରକ୍ଷା, ୟା ଉପରେ ନାଟୋ କଣ୍ଟ୍ରି ମାନେ ବାର୍ଗେନିଂ କରୁଛନ୍ତି। ଏବଂ ଆମେରିକା ତ ନେଇଯିବ ରେୟାର ଆର୍ଥ, ଅନ୍ୟମାନେ ଯଦି ସେଟା ଆଶାୟୀ ଥିବେ, ଫ୍ରାନ୍ସ ହଉ, ଜର୍ମାନ ହଉ ବା ଅଲଗା ରାଷ୍ଟ୍ରମାନେ, ସେମାନେ ମଧ୍ୟ ଏଠି ପାଇବାର ସମ୍ଭାବନା ରହିବନି, ଯୋଉଟା ଟ୍ରମ୍ପ ପୁରା ନିଜେ ନେଇଯିବେ।
ପ୍ରଫେସର ବେହେରା, ନିର୍ବାଚନ ବେଳେ ଡୋନାଲ୍ଡ ଟ୍ରମ୍ପ ଏକଥା କହିଥିଲେ ଯେ ମୁଁ କାହା ଯୁଦ୍ଧ ଭିତରେ ପଡ଼ିବି ନାହିଁ, ଆମେରିକା କାହା ଯୁଦ୍ଧ ଭିତରେ ପଡ଼ିବ ନାହିଁ। କିନ୍ତୁ ଏବେ ଏମିତି ଲାଗୁଛି ଏବେ ବି ଡୋନାଲ୍ଡ ଟ୍ରମ୍ପ ସେହି ଆମେରିକା ବାଲା ବଡ଼ ଭାଇ ପଣିଆ ଜାହିର କରିବାକୁ ଚାହୁଁଛନ୍ତି।
ଏଇଟା ଆମେରିକା ସାମ୍ରାଜ୍ୟ ବ୍ୟବସ୍ଥା ପୁନରୁଦ୍ଧାର ପ୍ରକ୍ରିୟା।
ଓକେ, ଆମେ ଆଉ ଥରେ ସାର୍ଙ୍କୁ ଯୋଗାଯୋଗ କରିବା, ବୋଧେ କିଛି ଟେକ୍ନିକାଲ ଇସ୍ୟୁସ୍ ରହୁଛି। ପ୍ରଫେସର ବେହେରା, ଗୋଟେ କଥା କୁହାଯାଇପାରେ, ଆଭିମୁଖ୍ୟ ଟ୍ରମ୍ପ ସ୍ପଷ୍ଟ କରିବା ଦରକାର ଯେ ସେ ଜେଲେନ୍ସ୍କିଙ୍କ ଠାରୁ କ'ଣ ଚାହୁଁଛନ୍ତି, ଏବଂ ଯଦି ଜେଲେନ୍ସ୍କିଙ୍କୁ ରୁଷ ସହିତ ବୈଠକ କଲାବେଳେ ରଖାଯାଇଥାନ୍ତା କି ୟୁକ୍ରେନର କୌଣସି ପ୍ରତିନିଧିଙ୍କୁ ରଖାଯାଇଥାନ୍ତା, ବୋଧହୁଏ ଜେଲେନ୍ସ୍କିଙ୍କର ଏଭଳି ଆଭିମୁଖ୍ୟ ରହିନଥାନ୍ତା। ସେ ଖୁସି ଖୁସି କହିଥାନ୍ତେ ମୁଁ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଅଛି ଏବଂ ତାଙ୍କ ସହିତ ଆଗକୁ ବଢ଼ିବି ଏବଂ ଯୁଦ୍ଧ ବନ୍ଦ କରିଦେବି। କିନ୍ତୁ ଜେଲେନ୍ସ୍କିଙ୍କୁ କିମ୍ବା ୟୁକ୍ରେନର କୌଣସି ପ୍ରତିନିଧିଙ୍କୁ ରିୟାଦ ବୈଠକରେ ସାମିଲ ନ କରାଯିବା ଯୋଗୁଁ ଏଭଳି ଇସ୍ୟୁ ହେଉଛି ବା ବିବାଦ ହେଉଛି କି ଆପଣଙ୍କ ହିସାବରେ?
ନାଇଁ, ସେଇଟା କଥା ନୁହେଁ। ସିଏ ଚାହୁଁଛନ୍ତି ଜେଲେନ୍ସ୍କିକୁ ହଟେଇବା ପାଇଁ କ୍ଷମତାରୁ। କାରଣ ନିର୍ବାଚନ କଥା ସେ ଉଠେଇଛନ୍ତି। ମେ 24ରେ ତାଙ୍କର ନିର୍ବାଚନ ପ୍ରକ୍ରିୟା ସରିଯାଇଛି। ସେ ସାମରିକ ଘୋଷଣାନାମା ବା ମିଲିଟାରୀ ଏମର୍ଜେନ୍ସିରେ ଅଛନ୍ତି। ଏକଥା ଉଠେଇବାର ଅର୍ଥ ସେ କୋଉଠି ନା କୋଉଠି ଚାହୁଁଛନ୍ତି ଜେଲେନ୍ସ୍କି ବଦଳି ଯାଆନ୍ତୁ ୟୁକ୍ରେନର ରାଷ୍ଟ୍ରପତି ଭାବରେ। ଏହାର କଥା ହଉଛି, ତେଣୁ ଜେଲେନ୍ସ୍କିଙ୍କ ପ୍ରତି ତାଙ୍କର କୌଣସି ସହାନୁଭୂତି ନାହିଁ, ସେ ତାଙ୍କୁ ହଟେଇବାକୁ ଚାହୁଁଛନ୍ତି, ତାଙ୍କ ସପକ୍ଷବାଦୀ ଏକ ସରକାର ସେଠି ବସାଇବାକୁ ଚାହୁଁଛନ୍ତି। ସେଇଥିପାଇଁ ତାଙ୍କ ଇଲେକ୍ସନ ପ୍ରକ୍ରିୟା କଥା ଉଠେଇଛନ୍ତି ବା ଗୋଟେ ଡିକ୍ଟେଟର, ଏକଛତ୍ରବାଦୀ ବୋଲି କହିଛନ୍ତି। ତାକୁ ନାଟୋର ଅଲଗା ରାଷ୍ଟ୍ରମାନେ, ବିଶେଷ କରି ବ୍ରିଟେନ ତାକୁ ବିରୋଧ କରୁଛି। ଷ୍ଟାରମର ବ୍ରିଟେନ ପ୍ରଧାନମନ୍ତ୍ରୀ ମଧ୍ୟ ସମାଲୋଚନା କରିଛନ୍ତି। କିନ୍ତୁ କଥା ହଉଛି ବର୍ତ୍ତମାନ ଇସ୍ୟୁ ସେଇଆ ନୁହେଁ। ଇସ୍ୟୁ ହଉଛି ଯୋଉ ଆଲୋଚନା ପ୍ରକ୍ରିୟା ହବ, ଜେଲେନ୍ସ୍କିକି ଯେହେତୁ ସମାଲୋଚନା କଲେ, ଜେଲେନ୍ସ୍କି ପ୍ରତିକ୍ରିୟା ପ୍ରକାଶ କଲେ ଏବଂ ତାଙ୍କୁ ନେଇକି ହବ ନିଶ୍ଚିତ ଭାବରେ ମାଇନସ ୟୁକ୍ରେନ ଗ୍ରହଣ କରିବେନି ଏଗ୍ରିମେଣ୍ଟ ତ ୟୁକ୍ରେନ ଦସ୍ତଖତ କରିବା ଦରକାର, ବସିବା ଦରକାର।
ତାହେଲେ ପ୍ରଫେସର ବେହେରା, ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟର ଇଏ ଗୋଟେ ଟ୍ରେଲର ନୁହେଁ? ଯଦି ଜେଲେନ୍ସ୍କିଙ୍କ ସହିତ, ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ ଏମିତି ହେଉଛି, ଆହୁରି ବି ଅନେକ ଦେଶ ରହିଥାଇ ପାରନ୍ତି ଯେଉଁମାନଙ୍କ ପ୍ରତି ଟ୍ରମ୍ପଙ୍କର ଆଭିମୁଖ୍ୟ କିଛି ଏହିଭଳି ରହିବ।
ନିଶ୍ଚୟ ବହୁତ ରାଷ୍ଟ୍ର, କେବଳ ୟୁକ୍ରେନ ନୁହେଁ, ଆପଣ ପାଲେଷ୍ଟାଇନ ଦେଖନ୍ତୁ, ପାଲେଷ୍ଟାଇନ ପ୍ରତି ଯାହା ହେଲା, ଇସ୍ରାଏଲ ପ୍ରତି ଯାହା ହେଲା, ଇରାନ ପ୍ରତି ତାଙ୍କ ଦୃଷ୍ଟିଭଙ୍ଗୀ ଅଛି। ଟ୍ରାଡିସନାଲ ଯୋଉ ପଲିସି ଅଛି ତାକୁ ବଦଳାଇବାକୁ ଚାହୁଁଛନ୍ତି ଏବଂ ଟ୍ରମ୍ପ ତାଙ୍କର କର୍ତ୍ତୃତ୍ୱ ସମଗ୍ର ବିଶ୍ୱରେ ବା ଆମେରିକାର କର୍ତ୍ତୃତ୍ୱ ଜାହିର କରିବାକୁ ଚାହୁଁଛନ୍ତି।
କିନ୍ତୁ ପ୍ରଫେସର ବେହେରା, ଏଇ ଜାଗାରେ ରୁଷର ଷ୍ଟାଣ୍ଡକୁ ଆପଣ କେମିତି ଦେଖିବେ?
ରୁଷକୁ ଆମେରିକା ଏଭଳି କ'ଣ କହିଦେଲା ଯେ ଏବେ ଆମେରିକା ଯାହା କହୁଛି, ଡୋନାଲ୍ଡ ଟ୍ରମ୍ପ ଯାହା କହୁଛନ୍ତି, ରୁଷ ମାନି ନେବା ପାଇଁ ଆଗ୍ରହୀ ରହୁଛି?
ରୁଷ ଡବଲ ଲାଭରେ ଅଛି, କାରଣ ତାର ବଡ ଦିଟା ଦାବି ପୂରଣ ହଉଛି। ଗୋଟେ ହେଲା ୟୁକ୍ରେନ ନାଟୋର ମେମ୍ବର ହବ ନାହିଁ। ସେକେଣ୍ଡ ଦାବି ହେଲା ଯେ 2014 ପୂର୍ବବର୍ତ୍ତୀ ଅବସ୍ଥାକୁ ୟୁକ୍ରେନର ଭୂଖଣ୍ଡ ଯିବ ନାହିଁ। ତେଣୁ ଏଥିରେ ରୁଷ ସବୁଠାରୁ ଲାଭବାନ ହଉଛି ଏଇ ଯୋଉ ପ୍ରକ୍ରିୟାରେ। ତ ଏଇଥିରେ ତ ୟୁକ୍ରେନ ରାଜି ହବ ନାହିଁ। ବାର୍ଗେନିଂ ପୋଜିସନରେ କିଏ କେତେ ବଦଳେଇବେ, ଭୂଖଣ୍ଡ ଯେତେ ଦଖଲ କରିଛନ୍ତି ଅଦଳ ବଦଳ କରିବେ, ସେଟା ଡିପେଣ୍ଡ କରିବ ନେଗୋସିଏସନ ଟେବୁଲରେ। କିନ୍ତୁ ରୁଷ ଆଉ ଅରାଜି ହେବାର ଟ୍ରମ୍ପ କଥାରେ କିଛି ମାନେ ନାହିଁ। ଟ୍ରମ୍ପ ତାକୁ ସାଙ୍ଗରେ ଆଣିବାକୁ ଚାହୁଁଛନ୍ତି, ରୁଷ ଏ ଫାଇଦା ନଉଛି। ତେଣୁ ସବୁଠାରୁ ଯଦି ଆଜି ପର୍ଯ୍ୟନ୍ତ ଏଇ ଯୋଉ ଟ୍ରମ୍ପଙ୍କର ନେତୃତ୍ୱରେ ଯୋଉ ପ୍ରକ୍ରିୟା ରୁଷ ୟୁକ୍ରେନ ଯୁଦ୍ଧରେ ହେଇଛି, ସେଥିରେ ସବୁଠୁ ଲାଭବାନ ହଉଛି ରଷିଆ ବା ପୁତିନ। ତେଣୁ ପୁତିନ ହାର୍ଡ ବାର୍ଗେନିଂ କରିଛନ୍ତି ଏବଂ ସିଏ ବେଶୀ ଲାଭବାନ ହେଇଛି।
ପ୍ରଫେସର ବେହେରା, ବ୍ରିଟେନର ପିଏମ୍ ସପୋର୍ଟ କରୁଛନ୍ତି ଜେଲେନ୍ସ୍କିଙ୍କୁ ଇନଡାଇରେକ୍ଟଲି, ଆପଣଙ୍କୁ ଲାଗୁଛି ଏହାର କୌଣସି ଇମ୍ପାକ୍ଟ ପଡ଼ିବ ଆମେରିକା ଉପରେ?
ଏଇଟା ଗୋଟେ ବାର୍ଗେନିଂ ପୋଜିସନ ବଢେଇବା ପାଇଁ ଫ୍ରାନ୍ସ ଏବଂ ଷ୍ଟାରମର, ବ୍ରିଟେନ, ଅଲଗା ନାଟୋ ସଭ୍ୟମାନେ ଗୋଟେ ସପୋର୍ଟ ଦେଇକି ୟୁକ୍ରେନକୁ ସେଠି କିଛି ଅସ୍ତିତ୍ୱ ୟୁକ୍ରେନ ରଖିବାକୁ ଚାହୁଁଛନ୍ତି ବା ପିସ୍ କିପିଂ ଫୋର୍ସ ହଉ ବା ୟାଙ୍କର ସାହାଯ୍ୟ ହଉ, ଏଇଟା ରଖିବାକୁ ଚାହୁଁଛନ୍ତି। କିନ୍ତୁ ତାର ପ୍ରଭାବ ବିଶେଷ କିଛି ରହିବ। ଟ୍ରମ୍ପ ଯାଉଛନ୍ତି, ଯାହା ଚାହୁଁଛନ୍ତି ସେୟା ହବ, କାରଣ ଆମେରିକାର ମାଜର ସପୋର୍ଟ ମିଲିଟାରୀ ଏବଂ ଅର୍ଥନୈତିକ ସପୋର୍ଟ ୟୁକ୍ରେନ ପ୍ରତି ରହିଲା, ତା ସହିତ ନାଟୋ ପ୍ରତି ମଧ୍ୟ ଅଛି। ତେଣୁ ଆମେରିକା ବିନା ଏମାନେ କିଛି କରିବା ଅବସ୍ଥାରେ ନାହାନ୍ତି। ଏମାନେ କେବଳ ଏଇ ଷ୍ଟେଟମେଣ୍ଟ ଦେଇକି ଗୋଟେ ବାର୍ଗେନିଂ ପୋଜିସନ ୟୁକ୍ରେନର ବା ତାଙ୍କ ନିଜର ଅସ୍ତିତ୍ୱର ବଢଉଛନ୍ତି। ତେଣୁ ଏଇଟା ଏକ୍ଜାକ୍ଟଲି କେତେ ଫଳପ୍ରଦ ହବ ବା ଲାଭଦାୟକ ହବ, ଏଇଟା ଆଲୋଚନା ଟେବୁଲରେ ହିଁ ଜଣା ପଡିବ।
ଏବେ ଜେଲେନ୍ସ୍କି ସାର୍ ଦୋଛକିରେ, ତାହେଲେ କ'ଣ କରିବେ କ'ଣ ନାହିଁ? ସେ ଯୁଦ୍ଧ ବି ବନ୍ଦ କରିପାରିବେ ନାହିଁ ଏବଂ ଯୁଦ୍ଧ ନ ବି ବନ୍ଦ କରିକି ତାଙ୍କ ପାଖରେ ଏବେ ରାସ୍ତା ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।